ନମସ୍କାର, welcome to Odisha Government Job Alert। ତ ଏଠି ଆପଣମାନଙ୍କର ଦେଖିପାରୁଥିବେ, ସ୍କୁଲ ତରଫରୁ ପୁଣି ଥରେ ନିଯୁକ୍ତି ସୁଯୋଗ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ନିଜ ନିଜ ଅଞ୍ଚଳରେ ହିଁ ସ୍କୁଲରେ ହିଁ ରହିଯିବ ଏଇ ନିଯୁକ୍ତିଟି। ତା ସହିତ ଯୋଗ୍ୟତା ଏଠି ରହିଛି ଗ୍ରାଜୁଏସନ୍। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିସାରିଛନ୍ତି, ଆପଣମାନେ ଏଇ ଜବ୍ ପାଇଁକି ଏଲିଜିବଲ୍ ହେଉଛନ୍ତି। ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଏଇ ଜବ୍ଟି ପାଇପାରିବେ। ବହୁତ ହି ଚାନ୍ସେସ୍ ରହୁଛି ସମସ୍ତେ ଏଇ ଜବ୍ଟି ପାଇବାର ଏବଂ ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ଏଜ୍ କେତେ ରହୁଛି ଆପଣମାନଙ୍କର, ଏଇ ଜବ୍ରେ ସିଲେକ୍ସନ୍ କେମିତି କରାଯିବ ଏବଂ କେମିତି ଆପଣମାନେ ଆପ୍ଲାଏ କରିବେ, ଯାହା ବି ଡିଟେଲ୍ସ ସବୁ ରହୁଛି ଆପଣମାନେ ସବୁ ଜାଣିପାରିବେ। ନୋଟିଫିକେସନ୍ ମଧ୍ୟ ଆସିସାରିଛି। ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଡିଟେଲରେ ସବୁ ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆଗକୁ ନେବା, ଦେଖିବା କ'ଣ ସବୁ ଡିଟେଲ୍ ରହୁଛି। ତ ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିନେବା odishagovernmentjobalert.com। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com। ଦେଖନ୍ତୁ, ସାଇଟ୍ ମଧ୍ୟ ଆସିସାରିଲାଣି। ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ odishagovernmentjobalert.comର ସାଇଟ୍ ଆସିଗଲା, ଯେଉଁଟାକି ଏଠି ବହୁତ ସାରା ସବୁ କ୍ୟାଟେଗୋରୀର ଜବ୍ ଆଭେଲେବଲ୍ ରହିଛି ଏଇ ସାଇଟ୍ରେ। ଯଦି ଆପଣମାନେ 10th pass କରିଛନ୍ତି, 10th ପାସ୍ର ଜବ୍ ଆପଣମାନେ ଖୋଜୁଛନ୍ତି, ପାଇପାରିବେ। 10th ପାସ୍ର ଜବ୍, +2 ପାସ୍ର ଜବ୍ ପାଇପାରିବେ, ସ୍କୁଲ ଜବ୍ ପାଇପାରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଆଭେଲେବଲ୍ ରହିଛି। ଆପଣମାନେ ଚାହିଁଲେ ସବୁ ଟାଇପ୍ର ଜବ୍ ଏଠି ଦେଖିପାରିବେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ, ଦେଖିପାରିବେ। ବହୁତ ସାରା ରହୁଛି ଜବ୍ ରହୁଛି, ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ କି ସ୍କୁଲ ତରଫରୁ ଆପଣମାନଙ୍କର ଏକ ନିଯୁକ୍ତି ସୁଯୋଗ ରହିଛି। ତ ଏଠି ସ୍କୁଲ ଜବ୍ର କ୍ୟାଟେଗୋରୀ ଆଭେଲେବଲ୍ ରହିଛି। ମୁଁ ଏଠି ସ୍କୁଲ ଜବ୍ର କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ସ୍କୁଲ ଜବ୍ର ଯେତେ ସାରା ଜବ୍ ଆମର ରହୁଛି, ମାନେ ଏଇ କ୍ୟାଟେଗୋରୀର ଯେତେ ସାରା ଜବ୍ ସବୁ ରହିଛି, ସବୁକିଛି ଏଠି ଆସିଗଲା। ମାନେ ସବୁ ରହୁଛି ସ୍କୁଲ ଜବ୍ ଗୁଡ଼ା। ତ ଏଠି ଆପଣମାନେ ଦେଖିବା ପାଇଁ ପାଉଥିବେ କେନ୍ଦ୍ରୀୟ ବିଦ୍ୟାଳୟ ରିକ୍ରୁଟମେଣ୍ଟ ଗୋଟେ ରହିଛି। ତ ଏଠି ମୁଁ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଡିଟେଲ୍ ରହିଛି। ତ କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ, ଓଡ଼ିଶା ରହିଛି ଲୋକେସନ୍ ଏବଂ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର ଏବଂ ରିପୋର୍ଟ ଡେଟ୍ ରହିଛି, ଯେଉଁଟାକି ଇଣ୍ଟରଭ୍ୟୁର ଡେଟ୍ଟି ରହିଛି 8 ଅଗଷ୍ଟ 2025। ଇଣ୍ଟରଭ୍ୟୁର ଡେଟ୍ ରହିଲା ଏଠି 8 ଅଗଷ୍ଟ 2025। ରିପୋର୍ଟିଂର ଟାଇମ୍ ସେଟା ଆପଣମାନଙ୍କୁ ନୋଟିଫିକେସନ୍ ମୁଁ ଜଣେଇଦେବି। ତାପରେ ଏଠି ନେମ୍ ଅଫ୍ the post ରହିଲା। ପୋଷ୍ଟ ସବୁ ଆଭେଲେବଲ୍ ଅଛି। ଦେଖନ୍ତୁ, PGT ପାଇଁକି, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁକି ଏଠି ଆଭେଲେବଲ୍ ରହିଛି ଏବଂ TGT ପାଇଁକି ପୋଷ୍ଟ ଆଭେଲେବଲ୍ ଅଛି, ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁକି। ତାପରେ ଭୋକେସନାଲ୍ ଟିଚର ପାଇଁକି ରହିଛି ଏଠି ଭ୍ୟାକେନ୍ସି। ତାପରେ ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠି କ୍ୱାଲିଫିକେସନ୍ ଆପଣମାନଙ୍କର ଯେଉଁ PGT ପାଇଁକି ରହିଛି ପୋଷ୍ଟଟି, ତା ପାଇଁ ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ରହୁଛି ମାଷ୍ଟର୍ସ ଡିଗ୍ରୀ। ଆପଣମାନେ ଯଦି କମ୍ପ୍ଲିଟ୍ କରିଥିବେ ତ ଆପ୍ଲାଏ କରିପାରିବେ। ତା ସହିତ 50%ର ମାର୍କ ଆପଣମାନଙ୍କର ରହିବା ଦରକାର ଏବଂ BEd କରିଥିବେ ଏବଂ ଟିଚିଂ ପ୍ରୋଫିସିଏନ୍ସି ରହୁଛି। ଆପଣମାନଙ୍କର ଆଗରୁ ଟିଚିଂର ଏକ୍ସପିରିଏନ୍ସ ଥିବା ଦରକାର। ହିନ୍ଦୀ ଏବଂ ଇଂଲିଶ ଏସବୁର ଟିଚିଂ ଏକ୍ସପିରିଏନ୍ସ ରହିବା ଦରକାର। ତାପରେ TGT ପାଇଁକି ପୋଷ୍ଟ ରହିଲା। ଯଦି ଆପଣମାନେ ଗ୍ରାଜୁଏଟ୍ ଅଛନ୍ତି ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। 50%ର ମାର୍କ ରଖିଥିବେ, ତାପରେ BEd କରିଥିବେ, ଆପଣମାନେ BEd କରିଥିବେ ଏବଂ CTET qualify କରିଥିବେ ଏବଂ କମ୍ପ୍ୟୁଟରର ନଲେଜ ଆପଣମାନଙ୍କର ରହିଥିବ, ତାପରେ ଯାଇକି ଆପଣମାନେ TGT ପାଇଁକି ଆପ୍ଲାଏ କରିପାରିବେ। ତାପରେ ରହିଲା ଭୋକେସନାଲ୍ ଟିଚରର ଯେଉଁ ପୋଷ୍ଟଟି ରହୁଛି, ତା ପାଇଁ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଡିପ୍ଲୋମା ଇନ୍ ଭୋକେସନାଲ୍ ଟ୍ରେଡ୍ କରିଛନ୍ତି, ତ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ରହିଛି। ଏକ୍ସପିରିଏନ୍ସ ପିଲାମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯାଉଛି ଏବଂ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଆପଣମାନଙ୍କର ରହିବା ଦରକାର, ଯେମିତିକି ଟିଚିଂ ସ୍କିଲ୍ ଆପଣମାନଙ୍କର ଭଲ ରହିବା ଦରକାର। ତାପରେ ଏଠି ରହିଲା ସିଲେକ୍ସନ୍। କେମିତି ଆପଣମାନଙ୍କର ସିଲେକ୍ସନ୍ କରାଯିବ? ତ ଏଇଠି ଆପଣମାନଙ୍କର ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯାଉଛି। ଇଣ୍ଟରଭ୍ୟୁରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍କୁ ନେଇକି, ଏକ୍ସପିରିଏନ୍ସର ସାର୍ଟିଫିକେଟ୍କୁ ନେଇକି, passport size photograph, identity proof ଏସବୁ ଆପଣମାନେ ନେଇକି ଯାଇଥିବେ, ସାଙ୍ଗରେ ନେଇକି ଯାଇଥିବେ। ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତ ଏଇ ଜବ୍ଟି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ, ମାନେ ପରମାନେଣ୍ଟ ଜବ୍ ନୁହେଁ।
ତ ଏଠି ଆପଣମାନଙ୍କୁ ଆପ୍ଲିକେସନର ପ୍ରୋସେସ୍ ମିଳିଗଲା, ଆପଣମାନେ କେମିତି ଆପ୍ଲାଏ କରିବେ। ତ ଯେମିତିକି ମୁଁ କହିଲି ଆପଣମାନଙ୍କୁ, ଆପଣମାନେ ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ ନେଇଥିବେ, ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି ସେ ସାର୍ଟିଫିକେଟ୍ ସବୁ ନେଇଥିବେ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇଥିବେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇଥିବେ, ଆଇଡେଣ୍ଟି ପ୍ରୁଫ୍ ନେଇଥିବେ, ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ID card ଏସବୁ ନେଇଥିବେ। ତାପରେ ଅପଡ଼େଟ୍ ରିଜ୍ୟୁମ୍ ଆପଣମାନଙ୍କର ଗୋଟେ ସାଙ୍ଗରେ ନେଇଥିବେ। ଏସବୁ ଜିନିଷ ନେଇକି ଆପଣମାନେ ଇଣ୍ଟରଭ୍ୟୁ ପାଇଁକି ଯିବେ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କର ସେଠି ସିଲେକ୍ସନ୍ କରାଯିବ। ଏଠି ଆପଣମାନଙ୍କୁ ରିଟନ୍ ଏକ୍ଜାମ୍ କିଛି ଦେବା ପାଇଁକି ପଡ଼ିବନି। ଏଠି ଆପ୍ଲିକେସନର ପ୍ରୋସେସ୍ ରହିଲା। ତ ଦେଖନ୍ତୁ, ଏଠି ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁକି ଯିବେ, ଏଠି ତାଙ୍କର ଭେନ୍ୟୁ ଦିଆଯାଇଛି, ଦେଖିପାରୁଥିବେ। ଏଇ ଆଡ୍ରେସରେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯାଇକି ପହଞ୍ଚି ପାରିବେ। କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ। ଡେଟ୍ ଦିଆଯାଇଛି 8 ଅଗଷ୍ଟ 2025, ଟାଇମ୍ ଦିଆଯାଇଛି 9ଟା AM। ତ ଦେଖିପାରୁଥିବେ, ଏଠି ସବୁ ମେନସନ୍ କରାଯାଇଛି। ତାପରେ ଆପଣମାନଙ୍କୁ ଏଠି କିଛିଟା ଲିଙ୍କ୍ ମିଳିଯିବ, ଯେଉଁଟାକି ନୋଟିଫିକେସନ୍ର ଲିଙ୍କ୍ ଅଛି। ମୁଁ ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରଥମେ ନୋଟିଫିକେସନ୍ରେ କ'ଣ ସବୁ ରହିଛି। ତ ଏଇଠି ଆପଣମାନଙ୍କୁ ମିଳିଯିବ ଲାଷ୍ଟ ଡେଟ୍ 8/8/2025। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ତିନୋଟି ପୋଷ୍ଟ ଆଭେଲେବୁଲ୍ ଅଛି, ଯେଉଁଟାକି PGT ପାଇଁକି ରହିଛି ଫିଜିକ୍ସ ଏବଂ କେମିଷ୍ଟ୍ରି। ତାପରେ ଇଂଲିଶ ରହିଛି, TGT teacher ପାଇଁକି ଇଂଲିଶ ପାଇଁକି ରହିଛି ଏବଂ ଭୋକେସନାଲ୍ ଟିଚର ପାଇଁକି ରହିଛି। ତ ଡିଟେଲ୍ ଆପଣମାନେ ସବୁକିଛି ପାଇଯିବେ ନୋଟିଫିକେସନରୁ। କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ରହୁଛି ଆପଣମାନଙ୍କର। CTET ଆପଣମାନଙ୍କର ମ୍ୟାଣ୍ଡେଟୋରୀ ରହୁଛି TGTର ପୋଷ୍ଟ ପାଇଁକି। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିକି ଦେଖିପାରିବେ ସବୁ ଡିଟେଲ୍ ନୋଟିଫିକେସନରୁ। ନେକ୍ସଟ ଏଠି ଆପଣମାନଙ୍କୁ ମୋର୍ ଜବ୍ର ଲିଙ୍କ୍ ମିଳିଯିବ, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ତ ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲ୍ ଭିଜିଟ୍ କରିବା ପାଇଁକି କିମ୍ବା ଜବ୍ ସବୁ ଦେଖିବା ପାଇଁକି, ତ ନିହାତି ଭାବରେ ଭିଜିଟ୍ କରିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତାପରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଲା, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଯଦି ଚାହୁଁଛନ୍ତି ଆପଣମାନେ ଜଏନ୍ ହେବା ପାଇଁ ସେଇ ଚ୍ୟାନେଲରେ, ତ ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି, ତ ଆପଣମାନେ ନିହାତି ଭାବରେ ପଚାରିପାରିବେ। Thank you.